ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୂଳାଷ୍ଟାମୀ ପୂଜା ଉପଲକ୍ଷେ ଆମେ କୁରୁଡ଼ା ଛକରୁ ଗାଡ଼ିରେ ବାହାରିଲୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆମର ଡ୍ରାଇଭର ଭାଇ। ଭାଇ, ତୁମ ନାଁଟା କହିଦିଅ।
ମୋ ନାଁଟା ହେଲା ମାନସ ନାୟକ।
ମାନସ ନାୟକ, ତାକୁ ମାତାଲି ବୋଲି ସମସ୍ତେ ଡାକନ୍ତି। ଟିକେ ହାଇ କହିଦିଅ ଆମ ଭାଇମାନଙ୍କୁ। ଆମ ପଛରେ ବସିଛନ୍ତି ଭାଇମାନେ, ଦେଖନ୍ତୁ, ଇଏ ହେଉଛନ୍ତି ଶରତ ନନା। ନନା, ଶରତ ନନା, ଆମ ହାଇ କହିଦିଅ ଟିକେ। ଆଉ ଇଏ ହେଉଛନ୍ତି ଆମର ଜିଜିଏଲ ନନା ଅରୁଣ ମହାପାତ୍ର।
ଅରୁଣ ଆଚାର୍ଯ୍ୟ।
ଆଚାର୍ଯ୍ୟ, ଅରୁଣ ଆଚାର୍ଯ୍ୟ, ଭୁଲ କହିଦେଲି ମୁଁ। ଆଉ ଇଏ ହେଉଛନ୍ତି ଆମର କୁରୁଡ଼ା ଦୁର୍ଗା ପୂଜା କମିଟିର ବୟୋଜ୍ୟେଷ୍ଠ ଉପଦେଷ୍ଟା ମଣ୍ଡଳୀର ଜଣେ ମହାନ ବ୍ୟକ୍ତି, ଆଉ ତାଙ୍କ ନାଁ ହେଉଛି ଭାସ୍କର ଚନ୍ଦ୍ର ପଣ୍ଡା। ପଣ୍ଡା, ଟିକେ ହାତ ଦେଖେଇ ଦିଅନ୍ତୁ। ଆଉ ପଛ ସିଟ୍ରେ ଦେଖିବେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ପଗଡ଼ି ବାନ୍ଧିଛନ୍ତି। ସିଏ ଏକଦମ ଗଜା ଟୁକା ହେଇକି ଆସିଛନ୍ତି ଆଜି ଆମ ସାଙ୍ଗରେ, କିନ୍ତୁ ସବୁଠୁ ବୟସ୍କ ଲୋକ, ଆଉ ତାଙ୍କ ନାଁ ହେଉଛି ଜଳଧର ପଣ୍ଡା। ମଉସା, ଟିକେ ହାତ ଟେକି ଦିଅନ୍ତୁ ଉପରକୁ। ହଁ, ଆଉ ଜୟ।
ଜୟ ମା ଦୁର୍ଗା କି ଜୟ ମା ଦୁର୍ଗା କି
ଜୟ। ଜୟ। ଆଉ ପଛରେ ବସିଛନ୍ତି ଆମର ସେ ନାନୀ ହେବେ।
କର୍ତ୍ତା କର୍ତ୍ତା।
କର୍ତ୍ତା କର୍ତ୍ତି, କର୍ତ୍ତା କାହାନ୍ତି? କର୍ତ୍ତି ନାଁଟା କୁହ। ଶାନ୍ତିଲତା ଦିଦି ଆମର, ସିଏ ହେଉଛନ୍ତି ଆମର କର୍ତ୍ତା। ଆଉ ଜଣେ ପଛରେ ଜଣେ ମହିଳା ବସିଛନ୍ତି, ମୁଁ ତାଙ୍କ ଅଛି, ଆମେ ସବୁ ମାଉସୀ ମାଉସୀ ଡାକି, ଜୟନ୍ତୀ ବେହେରା। ଆପଣମାନେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ, ଆମେ କେମିତି କ'ଣ ଗଲୁ, କେମିତି କ'ଣ ପୂଜା କଲେ ଆପଣ ଜାଣିପାରିବେ। ଆମ ସାଙ୍ଗରେ ଆମ ବର୍ତ୍ତମାନ ସେ ବାଇକ୍ରେ ଆମ ସାଙ୍ଗରେ ଆସିନଥିଲେ, କାରରେ, ବାଇକ୍ରେ ଆସୁଛନ୍ତି। ଇଏ ହେଉଛନ୍ତି ବାଲାଇ ସାର୍, ଆମର କୋଷାଧ୍ୟକ୍ଷ ମହାଶୟ ଦୁର୍ଗା ପୂଜା କମିଟିର। ଏ ସାର୍ମାନଙ୍କୁ, ଭାଇମାନଙ୍କୁ ପୁରା ହାଇ କହିଦିଅ। ଇଏ ହେଉଛନ୍ତି କର୍ତ୍ତା, ଆଉ ଗେଟଅପ୍ ଦେଖୁଥିବ ପୁରା ଏକଦମ ଚାଙ୍ଗା। ତାଙ୍କ ହେଉଛି ମୁନା ଭାଇ, ମୁନା ଚଣ୍ଡ ତାଙ୍କ ନାଁ। ହାଇ କହିଦିଅ ଟିକେ। ଆଉ ଆମ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି, ଆମର ଜଣେ ଦୁର୍ଗା ପୂଜା କମିଟିର ବି ସେ ଜଣେ ବରିଷ୍ଠ ସଦସ୍ୟ, ଆମର ଗୁରୁ ଭାଇ। ହାଇ କହିଦିଅ ଟିକେ।
ହାଇ।
ଆମର ପୁରୋହିତମାନେ ଆସିଛନ୍ତି, କର୍ତ୍ତା କର୍ତ୍ତି ସମସ୍ତେ ଆସି ଉଦ୍ଗୁନ ହେଇଛି ବଳଙ୍ଗ ନଦୀରୁ ମାଟି ନେଲେ। ପ୍ରତିବର୍ଷ ଆମର ଯେ ଠାକୁର ସେଠି ନିର୍ମାଣ ହୁଏ, ତାଙ୍କ ନାଭି ଏଠାରେ ରଖାଯାଏ। ୟାକୁ ସେ ସ୍ୱର୍ଗତ ବସନ୍ତ ପ୍ରଧାନ ଥିଲେ, ଆରମ୍ଭ କରିଥିଲେ। ଆଜିକି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ମାଟି ଉତ୍ତୋଳନ ପର୍ବ ଚାଲିଛି। ଆଜି ମଧ୍ୟ ଆମେ ଆସିଛୁ, ଏ ବଳଙ୍ଗ ନଦୀ ନିକଟରୁ ଗର୍ଭରୁ ମାଟି ନେଇକି ଆମେ ସେଇ ମାଆଙ୍କର ଗର୍ଭରେ ସ୍ଥାପିତ କରିବୁ।
ବର୍ତ୍ତମାନ ଆମର ପୂଜା ମୋଟାମୋଟି ଭାବେ ସରିଗଲା। ଆମେ ଏଠୁ ବର୍ତ୍ତମାନ ନଦୀ କୂଳରୁ ଆମେ ବାହାରିବୁ, ଆମେ ଯିବୁ। କିନ୍ତୁ ଆମେ ଏଇଠି ଟିକେ ପଚାରି ବୁଝିବୁ ଆମର ଯିଏ ଉପଦେଷ୍ଟା ମଣ୍ଡଳୀ, କୁରୁଡ଼ା ଦୁର୍ଗା ପୂଜା କମିଟିର ଯେ ଉପଦେଷ୍ଟା ମଣ୍ଡଳ ଅଛନ୍ତି ଜଳଧର ପଣ୍ଡା, ସେ କବି ଜଳଧର ପଣ୍ଡା, ସେ ଜଣେ ବି ପଣ୍ଡିତ ଜଣେ। ତାଙ୍କ ପାଖରୁ ବୁଝିବୁ ଏଇ ମୂଳାଷ୍ଟାମୀ ପୂଜା ଯେ ହେଉଛି, ମାଟି ଉଠା, ଏଇଟା ତାର କାର୍ଯ୍ୟକ୍ରମ, ତାର ବିଧିବିଧାନ କ'ଣ ରହିଛି, କୁହନ୍ତୁ।
ମୋ ନାଁ ଜଳଧର ପଣ୍ଡା, କୁରୁଡ଼ା ଆଞ୍ଚଳିକ ଦୁର୍ଗା ପୂଜା କମିଟିର ଜଣେ ଉପଦେଷ୍ଟା। ଆଜି ଆମର ଯେ ଦୁର୍ଗାଷ୍ଟମୀ, ମୂଳାଷ୍ଟମୀ, ଏଇ ମୂଳାଷ୍ଟମୀ ତିଥିରେ ଯେ ମା ଦୁର୍ଗା ଆବିର୍ଭାବ ଯେତେବେଳେ ହେଇଥିଲେ, ଜନନୀ ଜନ୍ମସ୍ଥ ସ୍ୱର୍ଗାଦପି ଗରୀୟସୀ, ସେଇ ମା ଆଗେ ମାଟି କୂଳରୁ ବାହାରିଥିଲେ। ସେଇ ମାଟି ମା ତାଙ୍କୁ ଜନ୍ମ ଦେଇଥିଲେ। ଶୈଳ ନନ୍ଦିନୀ କଥାର ଅଛି, ପର୍ବତ କିନ୍ତୁ କାହା ଉପରେ ରହିଛି, ଧାରଣ କରିଛି ନା ସେଇ ମାଟି ମା ଆଗେ। ତେଣୁ ମାଟିରୁ ଉଦ୍ଭବ ହେଇ ଷୋଡ଼ଶ ଦିବସ ପୂଜା ବଙ୍ଗୀୟ ମତରେ କରାଯାଏ। ସେଇ ଉଦ୍ଭୂତ ନେଇ ଆମର ଏଇ କୁରୁଡ଼ା ଦୁର୍ଗା କମିଟି ଯେ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଧରି କରିଆସୁଛି। ପୂଜା ତ ହେଲାଣି 50 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ମାଟି ଉଠେଇବା ପର୍ବ ବୋଧେ ଆମର ସ୍ୱର୍ଗତ ବସନ୍ତ ପ୍ରଧାନ ଥିଲେ, ସେ ଆରମ୍ଭ କରିଦେଇଥିଲେ। 20-25 ବର୍ଷ ହେଲା ଆମେ ପ୍ରତିବର୍ଷ ଏଇ ବଳଙ୍ଗ ନଦୀ କୂଳକୁ ଆସୁ, ଏଇଠାରେ ପୂଜା ହୋମ ଯଜ୍ଞ ତର୍ପଣ କରି ମାଟି ଉତ୍ତୋଳନ କରି ନେଉ ଏବଂ ଆମର ଯେଉଁ ମିସ୍ତ୍ରୀ ଅଛନ୍ତି, ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରୁଛନ୍ତି, ତାଙ୍କୁ ଅର୍ପଣ କରୁ ଏବଂ ଆମେ ସେଇ ଅଫିସ ଗୃହରେ ରଖି ଧୂପ ଦୀପ ଦେଇ ପୂଜା କରୁ। ମାଆଙ୍କ ନାଭି ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଏ, ନାଭି କମଳରେ ସେ ମାଟି ଅର୍ପଣ କରାଯାଏ, ମୂର୍ତ୍ତି ପୂଜା କରାଯାଏ। ଆଉ ବିଶେଷ ତ ମୁଁ ଆଉ କହୁନି, ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ଅରୁଣ କୁମାର ଆଚାର୍ଯ୍ୟ, ସେ ଆପଣମାନଙ୍କୁ ଭଲ ବିଷୟ କହି, ଭଲ କଥା କହି ଆପଣମାନଙ୍କୁ ତୁଷ୍ଟ କରିବେ।
ଯାହା ହଉ, ବହୁତ ମୂଲ୍ୟବାନ ସମୟ ଦେଲେ ଆମ ପାଇଁ। ଆମ ପାଖରେ ଆଉ ଜଣେ ଆମର ଏ ପୂଜାର ବିଶିଷ୍ଟ ଆଚାର୍ଯ୍ୟ, ସିଏ ପୁସ୍ତକ ଆଚାର୍ଯ୍ୟ ଅରୁଣ କୁମାର ଆଚାର୍ଯ୍ୟ, ସେ ଏଇ ମାଟି ଉଠା ବିଷୟରେ ଟିକେ ଆମମାନଙ୍କୁ ଜଣାଇବେ।
ପୁସ୍ତକ ଆଚାର୍ଯ୍ୟ। ନମସ୍କାର ଆଜ୍ଞା, ମୁଁ ସାଧାରଣ ପୂଜକ। ମାଆଙ୍କର ବିଷୟ କ'ଣ ବା କହିପାରିବା ଆମେ?
ଦେବୀ ଯେତେବେଳେ ମର୍ତ୍ତ୍ୟକୁ ଆସନ୍ତି, ସେତେବେଳେ ସେ ଜଳର ଶୟନ କରନ୍ତି। ଜଳର ଶୟନ କଲା ପରେ ସେଠୁ ପୁଣି ଆମେ ମାଆଙ୍କୁ ନେଇ, ମାଟି ନେଇ ଏଇ ଆରଦ୍ରାଷ୍ଟମୀ, ମୂଳାଷ୍ଟମୀ ବା ଜିତାଷ୍ଟମୀ ଯାହାକୁ କୁହନ୍ତି, ଆଜିର ଦିନରେ ଶୁଭ ସମୟରେ ମାଆଙ୍କୁ ନଦୀରୁ ମୂର୍ତ୍ତିକା ନେଇ ମାଆଙ୍କୁ ନେଇ ଆମେ ବେଲଗଛ ମୂଳରେ ରଖୁ ଏବଂ ବେଲଗଛ ମୂଳରେ ଆମେ ତାଙ୍କୁ ପୂଜା ଆରାଧନା କରୁ। ଷଷ୍ଠୀ ଦିନ ପୁଣି ସେ ବିଲ୍ୱାଧିବାସ ଦିନ ସେଠୁ ମାଆଙ୍କୁ ନେଇ ନବପତ୍ରିକାରେ ସ୍ଥାପନ କରୁ, ଦେଇ ସେଠି ନବପତ୍ରିକା ପୂଜା ହୁଏ। ଏ ପୂଜା ବହୁ ପୁରାତନ ପୂଜା, ଦୀର୍ଘ ଦିନ ଧରିକି ଏ ପୂଜା ହେଇ ଚାଲିଛି, ଆଜି ନୁହେଁ, ପୁରୁଷା ପୁରୁଷ କ୍ରମେ ଏ ପୂଜା ଚାଲିଛି। ଏବଂ ଏ ପୂଜା ହେଉଛି ବଙ୍ଗୀୟ ମତରେ ପୂଜା, କାଳିକା ପୁରାଣରେ ପୂଜା। ଆଉ ତେଣୁ ଆଉ ଆମେ ଅଧିକା କ'ଣ କହିବା, ପୁଣି ସପ୍ତମୀ ବେଳେ ଦେଖା।
ଜୟ ଜଗନ୍ନାଥ। ଏଇଟା ହେଉଛି ସେଇ ଆମେ ପୂଜା କରି ବାହାରିଲୁ। ଏଇଟା ହେଉଛି ମାଆଙ୍କ ପାଇଁ ସେ ଯେ ମାଟି ଆମେ ନଦୀରୁ ପୂଜା କରିକି ନେଲୁ, ଏଇଟା ସେଇ ମାଟି ସେଇଥିରେ ଅଛି, ଆପଣମାନେ ଦେଖିପାରୁଥିବେ। ଆରେ ମା ଙ୍କର ମାଟି ଉଠେଇକି ଆଣି ଆମେ ନୂଆ ସହି ଏଇ ମନ୍ଦିରରେ ଆସି ପହଞ୍ଚିଛୁ। ଏ ମନ୍ଦିରଟା ନାଁ ନନା କିଛି କହିପାରିବେ କି?
ବାବା ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟେଶ୍ୱର ଧାମ।
ଧାମ। ଯାହା ବି ହଉ, ଏଇଟା ନୂଆ ସାହିରେ ଗୋଟେ ବହୁତ ସୁନ୍ଦର ନୂଆ ଗାଁ, ସୁନ୍ଦର ମନ୍ଦିର ଅଛି।
ନୂଆ ଗାଁ, ନୂଆ ଗାଁ, ନୂଆ ଗାଁ।
ଆମେ ଏଇଠି ପ୍ରସାଦ ଖାଇବା ପାଇଁ ଅଟକିଛୁ। ଏଠି ସୁନ୍ଦର ମନ୍ଦିର ଗୋଟେ ହେଇଛି ନୂଆ ଗାଁରେ। ଆମେ ଏଇଠି ପ୍ରସାଦ ଖାଇବା ପାଇଁ ରହିଛୁ। ବର୍ତ୍ତମାନ ଆମର ଏଇଠି ପ୍ରସାଦ ସେବନ ଚାଲିଛି। ମୁଁ ବାଲାଇ ସାର୍ ଆଉ ମୁଁ ପ୍ରସାଦ ଖାଇଲେନି, ଯେହେତୁ ଆମର ଟାଇମ୍ ହେଇନାହିଁ। ଆଉ ବାଲାଇ ସାର୍ଙ୍କର ଟିକେ ତାଙ୍କର ଏସିଡ଼୍ ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ସବୁ ଦୁଇ ଜଣଙ୍କର ପାର୍ସଲ ନେଇକି ଯିବୁ। ଆମେ ମା ଙ୍କର ସେଇ ମୂଳାଷ୍ଟାମୀ ପୂଜା ମାଟି ବିଷୟ ଆଣି ଆମେ ଆମର ଘରେ ରଖି ଆମେ ବର୍ତ୍ତମାନ ଆମ ଗନ୍ତବ୍ୟ ଜାଗାକୁ ଆମେ ପୁଣି ବାହାରିଲୁ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଦୁର୍ଗତି ମା ସିନେମା ଦୁର୍ଗା କି ଜୟ।
ଜୟ ଜଗନ୍ନାଥ, ଜୟ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୂଳାଷ୍ଟାମୀ ପୂଜା ଉପଲକ୍ଷେ ଆମେ କୁରୁଡ଼ା ଛକରୁ ଗାଡ଼ିରେ ବାହାରିଲୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆମର ଡ୍ରାଇଭର ଭାଇ। ଭାଇ, ତୁମ ନାଁଟା କହିଦିଅ।
ମୋ ନାଁଟା ହେଲା ମାନସ ନାୟକ।
ମାନସ ନାୟକ, ତାକୁ ମାତାଲି ବୋଲି ସମସ୍ତେ ଡାକନ୍ତି। ଟିକେ ହାଇ କହିଦିଅ ଆମ ଭାଇମାନଙ୍କୁ।
ହରି ଓମ୍।
ଆମ ପଛରେ ବସିଛନ୍ତି ଭାଇମାନେ, ଦେଖନ୍ତୁ, ଇଏ ହେଉଛନ୍ତି ଶରତ ନନା। ନନା, ଶରତ ନନା, ଆମ ହାଇ କହିଦିଅ ଟିକେ। ଆଉ ଇଏ ହେଉଛନ୍ତି ଆମର ଜିଜିଏଲ ନନା ଅରୁଣ ମହାପାତ୍ର।
ଅରୁଣ ଆଚାର୍ଯ୍ୟ।
ଆଚାର୍ଯ୍ୟ, ଅରୁଣ ଆଚାର୍ଯ୍ୟ, ଭୁଲ କହିଦେଲି ମୁଁ। ଆଉ ଇଏ ହେଉଛନ୍ତି ଆମର କୁରୁଡ଼ା ଦୁର୍ଗା ପୂଜା କମିଟିର ବୟୋଜ୍ୟେଷ୍ଠ ଉପଦେଷ୍ଟା ମଣ୍ଡଳୀର ଜଣେ ମହାନ ବ୍ୟକ୍ତି, ଆଉ ତାଙ୍କ ନାଁ ହେଉଛି ଭାସ୍କର ଚନ୍ଦ୍ର ପଣ୍ଡା। ପଣ୍ଡା, ଟିକେ ହାତ ଦେଖେଇ ଦିଅନ୍ତୁ। ଆଉ ପଛ ସିଟ୍ରେ ଦେଖିବେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ପଗଡ଼ି ବାନ୍ଧିଛନ୍ତି, ସେ ଏକଦମ ଗଜା ଟୁକା ହେଇକି ଆସିଛନ୍ତି ଆଜି ଆମ ସାଙ୍ଗରେ, କିନ୍ତୁ ସବୁଠୁ ବୟସ୍କ ଲୋକ, ଆଉ ତାଙ୍କ ନାଁ ହେଉଛି ଜଳଧର ପଣ୍ଡା। ମଉସା, ଟିକେ ହାତ ଟେକି ଦିଅନ୍ତୁ ଉପରକୁ। ହଁ, ଆଉ ଜୟ ଜୟ ଜୟ।
ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି ଜୟ, ମା ଦୁର୍ଗା କି।
ଆଉ ପଛରେ ବସିଛନ୍ତି ଆମର ସେ ନାନୀ ହେବେ, କର୍ତ୍ତା କର୍ତ୍ତି, କର୍ତ୍ତା କାହାନ୍ତି?
କର୍ତ୍ତା କର୍ତ୍ତା କର୍ତ୍ତା।
କର୍ତ୍ତି ନାଁଟା କୁହ। ଶାନ୍ତିଲତା ଦିଦି ଆମର, ସେ ହେଉଛନ୍ତି ଆମର କର୍ତ୍ତା। ଆଉ ଜଣେ ପଛରେ ଜଣେ ମହିଳା ବସିଛନ୍ତି, ମୁଁ ତାଙ୍କ ଅଛି, ଆମେ ସବୁ ମାଉସୀ ମାଉସୀ ଡାକି, ଜୟନ୍ତୀ ବେହେରା।
ଜୟନ୍ତୀ।
ଆପଣମାନେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ, ଆମେ କେମିତି କ'ଣ ଗଲୁ, କେମିତି କ'ଣ ପୂଜା କଲେ ଆପଣ ଜାଣିପାରିବେ। ଆମ ସାଙ୍ଗରେ ଆମ ବର୍ତ୍ତମାନ ସେ ବାଇକ୍ରେ ଆମ ସାଙ୍ଗରେ ଆସିନଥିଲେ, କାରରେ ବାଇକ୍ରେ ଆସିଛନ୍ତି। ଇଏ ହେଉଛନ୍ତି ବାଲାଇ ସାର୍, ଆମର କୋଷାଧ୍ୟକ୍ଷ ମହାଶୟ ଦୁର୍ଗା ପୂଜା କମିଟିର। ଏ ସାର୍ମାନଙ୍କୁ, ଭାଇମାନଙ୍କୁ ପୁରା ହାଇ କହିଦିଅ।
ହାଇ।
ଇଏ ହେଉଛନ୍ତି କର୍ତ୍ତା, ଆଉ ଗେଟଅପ୍ ଦେଖୁଥିବ ପୁରା ଏକଦମ ଚାଙ୍ଗା। ତାଙ୍କ ହେଉଛି ମୁନା ଭାଇ, ମୁନା ଚଣ୍ଡ ତାଙ୍କ ନାଁ। ହାଇ କହିଦିଅ ଟିକେ। ଆଉ ଆମ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି, ଆମର ଜଣେ ଦୁର୍ଗା ପୂଜା କମିଟିର ବି ସେ ଜଣେ ବରିଷ୍ଠ ସଦସ୍ୟ, ଆମର ଗୁରୁ ଭାଇ। ହାଇ କହିଦିଅ ଟିକେ।
ହାଇ।
ଆମର ପୁରୋହିତମାନେ ଆସିଛନ୍ତି, କର୍ତ୍ତା କର୍ତ୍ତି ସମସ୍ତେ ଆସି ଉଦ୍ଗୁନ ହେଇଛି ବଳଙ୍ଗ ନଦୀରୁ ମାଟି ନେଲେ। ପ୍ରତିବର୍ଷ ଆମର ଯେ ଠାକୁର ସେଠି ନିର୍ମାଣ ହୁଏ, ତାଙ୍କ ନାଭି ଏଠାରେ ରଖାଯାଏ। ୟାକୁ ସେ ସ୍ୱର୍ଗତ ବସନ୍ତ ପ୍ରଧାନ ଥିଲେ, ଆରମ୍ଭ କରିଥିଲେ। ଆଜିକି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ମାଟି ଉତ୍ତୋଳନ ପର୍ବ ଚାଲିଛି। ଆଜି ମଧ୍ୟ ଆମେ ଆସିଛୁ ଏ ବଳଙ୍ଗ ନଦୀ ନିକଟରୁ ଗର୍ଭରୁ ମାଟି ନେଇକି ଆମେ ସେଇ ମାଆଙ୍କର ଗର୍ଭରେ ସ୍ଥାପିତ କରିବୁ। ହରି ବୋଲ, ହରି ବୋଲ, ହରି ବୋଲ।
ॐ जय अम्बे गौरी मैया जय श्यामा गौरी, तुमको निश दिन ध्यावत
मैया जी को निश दिन ध्यावत,
हरि ब्रह्मा शिवरी।
ओम जय अम्बे गौरी।
माँ।
ବର୍ତ୍ତମାନ ଆମ ମା ଙ୍କ ର ପୂଜା ଆରମ୍ଭ ହେଇଯାଇଛି। ଏମାନେ ଆମର ଦିଦି ଆଉ ମୁନା ଭାଇ କର୍ତ୍ତା କର୍ତ୍ତି ବସିଛନ୍ତି। ଇଏ ହେଉଛନ୍ତି ଆମର ଶରତ ନନା, ଇଏ ହେଉଛନ୍ତି ଆମର ଯେ ବିଶିଷ୍ଟ
ଲେବାନ ଦୁର୍ପଟ୍ନ ସହସ୍ରାଣୀ ଚ ଶତନେମି ଓಂ ବଦରୀ କଣ୍ଟକ କାରୀ ମମ ଶତ୍ରୁ ପ୍ରିୟକାରୀ ବଦରୀ ବର୍ଦ୍ଧତେ ନିତ୍ୟଂ ଆୟୁର୍ବିଦ୍ୟା ଶୁଭ।
ଉପଦେଷ୍ଟା ମଣ୍ଡଳ ଜଳଧର ପଣ୍ଡା, ସେଠି ଗୁରୁ ଭାଇ, ଏଠି ଆମର ଡ୍ରାଇଭର ଭାଇ ମାନସ, ଇଏ ହେଉଛନ୍ତି ଭାସ୍କର ଚନ୍ଦ୍ର ପଣ୍ଡା, ଇଏ ହେଉଛନ୍ତି ବାଲାଇସା, ଇଏ ହେଉଛନ୍ତି ଆମର ଜୁଅନ୍ତି ମାଉସୀ, ଇଏ ହେଉଛନ୍ତି ଆମର ମୁଖ୍ୟ ପୂଜକ ପୂଜା କମିଟିର ଯେ ପୂଜା ହୁଏ ସେଥିରେ ମୁଖ୍ୟ ଆଚାର୍ଯ୍ୟ ଅରୁଣ ଆଚାର୍ଯ୍ୟ।
ଓಂ ଅଶୈବ ବ୍ରହ୍ମା ମଧ୍ୟ ମାତୃଣା ସ୍ୱା ଅକ୍ଷଜ ସାଗରା ଶୈଳା ସଦୀପାଷ୍ଟମେଦିନୀ ଉଦରେ ସଦତିଷ୍ଠାନ ଚିନ୍ତୟିତ୍ୱା ପୂର୍ବଦସ୍ଥାନ ବିଳୁପଃ
ଇଏ ହେଉଛି ମାଆଙ୍କର ଭକ୍ତ ଗୋଷ୍ଠୀ। ଆଜି ଏଠାରେ ହେଉଛି ମାଆଙ୍କର ମୂଳାଷ୍ଟାମୀ ପୂଜା।
ଶ୍ରୀପତିଂ ହବାମହେ ନିଧନାନ୍ତ୍ୱା ଶ୍ରୀପତିଂ ହବାମହେ ବସୁ ଗଣପତେ ନମଃ। ଗଣପତେ ମାବାହୟାମି ଗଣପତେ
माही मंदिर माही पूजा, माही मंदिर माही।
ଓಂ ଚଣ୍ଡିକାଇ ସ୍ୱାହା। ଓಂ କାଳିକାଇ ସ୍ୱାହା। ଓಂ ସର୍ବମଙ୍ଗଳାଇ ସ୍ୱାହା। ଓಂ ଅନନ୍ତ
ମାଆଙ୍କର ଆଳତି ଚାଲିଛି। ବର୍ତ୍ତମାନ ଆମର ପୂଜା ମୋଟାମୋଟି ଭାବେ ସରିଗଲା। ଆମେ ଏଠୁ ବର୍ତ୍ତମାନ ନଦୀ କୂଳରୁ ଆମେ ବାହାରିବୁ, ଆମେ ଯିବୁ। କିନ୍ତୁ ଆମେ ଏଇଠି ଟିକେ ପଚାରି ବୁଝିବୁ ଆମର ଯିଏ ଉପଦେଷ୍ଟା ମଣ୍ଡଳୀ, କୁରୁଡ଼ା ଦୁର୍ଗା ପୂଜା କମିଟିର ଯେ ଉପଦେଷ୍ଟା ମଣ୍ଡଳ ଅଛନ୍ତି ଜଳଧର ପଣ୍ଡା, ସେ କବି ଜଳଧର ପଣ୍ଡା, ସେ ଜଣେ ବି ପଣ୍ଡିତ ଜଣେ, ତାଙ୍କ ପାଖରୁ ବୁଝିବୁ ଏଇ ମୂଳାଷ୍ଟାମୀ ପୂଜା ଯେ ହେଉଛି ମାଟି ଉଠା, ଏଇଟା ତାର କାର୍ଯ୍ୟକ୍ରମ, ତାର ବିଧିବିଧାନ କ'ଣ ରହିଛି କୁହନ୍ତୁ।
ମୋ ନାଁ ଜଳଧର ପଣ୍ଡା, କୁରୁଡ଼ା ଆଞ୍ଚଳିକ ଯୁବା ଦୁର୍ଗା ପୂଜା କମିଟିର ଜଣେ ଉପଦେଷ୍ଟା। ଆଜି ଆମର ଯେ ଦୁର୍ଗାଷ୍ଟମୀ, ମୂଳାଷ୍ଟମୀ, ଏଇ ମୂଳାଷ୍ଟମୀ ତିଥିରେ ଯେ ମା ଦୁର୍ଗା ଆବିର୍ଭାବ ଯେତେବେଳେ ହେଇଥିଲେ, ଜନନୀ ଜନ୍ମସ୍ଥ ସ୍ୱର୍ଗାଦପି ଗରୀୟସୀ, ସେଇ ମା ଆଗେ ମାଟି କୂଳରୁ ବାହାରିଥିଲେ।
ଚନ୍ଦନଟା ଦିଅନି ମତେ।
ସେଇ ମାଟି ମା ତାଙ୍କୁ ଜନ୍ମ ଦେଇଥିଲେ।
ଦିଅ, ମନ୍ଦିର କାମ ଲାଗିବ, ଶିବ କାମ ଲାଗିବ କାମର।
ଶୈଳ ନନ୍ଦିନୀ କଥାର ଅଛି, ପର୍ବତ କିନ୍ତୁ କାହା ଉପରେ ରହିଛି, ଧାରଣ କରିଛି ନା ସେଇ ମାଟି ମା ଆଗେ। ତେଣୁ ମାଟିରୁ ଉଦ୍ଭବ ହେଇ ଷୋଡ଼ଶ ଦିବସ ପୂଜା ବଙ୍ଗୀୟ ମତରେ କରାଯାଏ। ସେଇ ଉଦ୍ଭୂତ ନେଇ ଆମର ଏଇ କୁରୁଡ଼ା ଦୁର୍ଗା କମିଟି ଯେ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ଧରି କରିଆସୁଛି। ପୂଜା ତ ହେଲାଣି 50 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ମାଟି ଉଠେଇବା ପର୍ବ ବୋଧେ ଆମର ସ୍ୱର୍ଗତ ବସନ୍ତ ପ୍ରଧାନ ଥିଲେ, ସେ ଆରମ୍ଭ କରିଦେଇଥିଲେ।
ଥାଉ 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 ଥାଉ।
20-25 ବର୍ଷ ହେଲା ଆମେ ପ୍ରତିବର୍ଷ ଏଇ ବଳଙ୍ଗା ନଦୀ କୂଳକୁ ଆସୁ, ଏଇଠାରେ ପୂଜା ହୋମ ଯଜ୍ଞ ତର୍ପଣ କରି ମାଟି ଉତ୍ତୋଳନ କରି ନେଉ ଏବଂ ଆମର ଯେଉଁ ମିସ୍ତ୍ରୀ ଅଛନ୍ତି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରୁଛନ୍ତି ତାଙ୍କୁ ଅର୍ପଣ କରୁ ଏବଂ ଆମେ ସେଇ ଅଫିସ ଗୃହରେ ରଖି ଧୂପ ଦୀପ ଦେଇ ପୂଜା କରୁ। ମାଆଙ୍କ ନାଭି ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଏ, ନାଭି କମଳରେ ସେ ମାଟି ଅର୍ପଣ କରାଯାଏ, ମୂର୍ତ୍ତି ପୂଜା କରାଯାଏ। ଆଉ ବିଶେଷ ତ ମୁଁ ଆଉ କହୁନି, ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ଅରୁଣ କୁମାର ଆଚାର୍ଯ୍ୟ, ସେ ଆପଣମାନଙ୍କୁ ଭଲ ବିଷୟ କହି, ଭଲ କଥା କହି ଆପଣମାନଙ୍କୁ ତୁଷ୍ଟ କରିବେ।
ପ୍ରଧାନ ଆଚାର୍ଯ୍ୟ ମୁଁ
ଯାହା ହଉ, ବହୁତ ମୂଲ୍ୟବାନ ସମୟ ଦେଲେ ଆମ ପାଇଁ। ଆମ ପାଖରେ ଆଉ ଜଣେ ଆମର ଏ ପୂଜାର ବିଶିଷ୍ଟ ଆଚାର୍ଯ୍ୟ, ସିଏ ହେଉଛୁ ପୁସ୍ତକ ଆଚାର୍ଯ୍ୟ ଅରୁଣ କୁମାର ଆଚାର୍ଯ୍ୟ, ସେ ଏଇ ମାଟି ଉଠା ବିଷୟରେ ଟିକେ ଆମମାନଙ୍କୁ ଜଣାଇବେ।
ଆଚାର୍ଯ୍ୟ ପୁସ୍ତକ ଆଚାର୍ଯ୍ୟ। ନମସ୍କାର ଆଜ୍ଞା, ମୁଁ ସାଧାରଣ ପୂଜକ। ମାଙ୍କର ବିଷୟ କ'ଣ ବା କହିପାରିବା ଆମେ? ଦେବୀ ଯେତେବେଳେ ମର୍ତ୍ତ୍ୟକୁ ଆସନ୍ତି, ସେତେବେଳେ ସେ ଜଳର ଶୟନ କରନ୍ତି। ଜଳର ଶୟନ କଲା ପରେ ସେଠୁ ପୁଣି ଆମେ ମାଆଙ୍କୁ ନେଇ, ମାଟି ନେଇ ଏଇ ଆର୍ଦ୍ରାଷ୍ଟମୀ, ମୂଳାଷ୍ଟମୀ ବା ଜିତାଷ୍ଟମୀ ଯାହାକୁ କୁହନ୍ତି, ଆଜିର ଦିନରେ ଶୁଭ ସମୟରେ ମାଆଙ୍କୁ ନଦୀରୁ ମୂର୍ତ୍ତିକା ନେଇ ମାଆଙ୍କୁ ନେଇ ଆମେ ବେଲଗଛ ମୂଳରେ ରଖୁ ଏବଂ ବେଲଗଛ ମୂଳରେ ଆମେ ତାଙ୍କୁ ପୂଜା ଆରାଧନା କରୁ। ଷଷ୍ଠୀ ଦିନ ପୁଣି ସେ ବିଲ୍ୱାଧିବାସ ଦିନ ସେଠୁ ମାଆଙ୍କୁ ନେଇ ନବପତ୍ରିକାରେ ସ୍ଥାପନ କରୁ, ଦେଇ ସେଠି ନବପତ୍ରିକା ପୂଜା ହୁଏ। ଏ ପୂଜା ବହୁ ପୁରାତନ ପୂଜା, ଦୀର୍ଘ ଦିନ ଧରିକି ଏ ପୂଜା ହେଇ ଚାଲିଛି, ଆଜି ନୁହେଁ।
ପୁରୁଷା ପୁରୁଷ କ୍ରମେ ଏ ପୂଜା ଚାଲିଛି ଏବଂ ଏ ପୂଜା ହେଉଛି ବଙ୍ଗୀୟ ମତରେ ପୂଜା, କାଳିକା ପୁରାଣରେ ପୂଜା। ଆଉ ତେଣୁ ଆଉ ଆମେ ଅଧିକା କ'ଣ କହିବା, ପୁଣି ସପ୍ତମୀ ବେଳେ ଦେଖା।
ଜୟ ଜଗନ୍ନାଥ। ଏଇଟା ହେଉଛି ସେଇ ଆମେ ପୂଜା କରି ବାହାରିଲୁ। ଏଇଟା ହେଉଛି ମାଆଙ୍କ ପାଇଁ ସେ ଯେ ମାଟି ଆମେ ନଦୀରୁ ପୂଜା କରିକି ନେଲୁ, ଏଇଟା ସେଇ ମାଟି ସେଇଥିରେ ଅଛି, ଆପଣମାନେ ଦେଖିପାରୁଥିବେ। ଆରେ ମା ଙ୍କର ମାଟି ଉଠେଇକି ଆଣି ଆମେ ନୂଆ ସହି ଏଇ ମନ୍ଦିରରେ ଆସି ପହଞ୍ଚିଛୁ। ଏ ମନ୍ଦିରଟା ନାଁ ନନା କିଛି କହିପାରିବେ କି?
ବାବା ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟେଶ୍ୱର ଧାମ।
ଧାମ ଯାହା ବି ହଉ, ଏଇଟା ନୂଆ ସାହିରେ ଗୋଟେ ବହୁତ ସୁନ୍ଦର ନୂଆ ଗାଁ, ସୁନ୍ଦର ମନ୍ଦିର ଅଛି।
ନୂଆ ଗାଁ, ନୂଆ ଗାଁ, ନୂଆ ଗାଁ।
ଆମେ ଏଇଠି ପ୍ରସାଦ ଖାଇବା ପାଇଁ ଅଟକିଛୁ। ଏଠି ସୁନ୍ଦର ମନ୍ଦିର ଗୋଟେ ହେଇଛି ନୂଆ ଗାଁରେ, ଆମେ ଏଇଠି ପ୍ରସାଦ ଖାଇବା ପାଇଁ ରହିଛୁ। ବର୍ତ୍ତମାନ ଆମର ଏଇଠି ପ୍ରସାଦ ସେବନ ଚାଲିଛି। ମୁଁ ବାଲାଇ ସାର୍ ଆଉ ମୁଁ ପ୍ରସାଦ ଖାଇଲେନି, ଯେହେତୁ ଆମର ଟାଇମ୍ ହେଇନାହିଁ। ଆଉ ବାଲାଇ ସାର୍ଙ୍କର ଟିକେ ତାଙ୍କର ଏସିଡ଼୍ ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ସବୁ ଦୁଇ ଜଣଙ୍କର ପାର୍ସଲ ନେଇକି ଯିବୁ। ଆମେ ମା ଙ୍କର ସେଇ ମୂଳାଷ୍ଟାମୀ ପୂଜା ମାଟି ବିଷୟ ଆଣି ଆମେ ଆମର ଘରେ ରଖି ଆମେ ବର୍ତ୍ତମାନ ଆମ ଗନ୍ତବ୍ୟ ଜାଗାକୁ ଆମେ ପୁଣି ବାହାରିଲୁ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଦୁର୍ଗତି ମା ସିନେମା ଦୁର୍ଗା କି ଜୟ।
ଜୟ ଜଗନ୍ନାଥ, ଜୟ।
ବାସ୍।